ନମସ୍କାର, ଆପଣମାନଙ୍କୁ ବରଖା ମହାପାତ୍ର ଚ୍ୟାନେଲ୍ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 205ରେ ବହୁତ ବହୁତ ସ୍ୱାଗତ। 204 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଆମେ ଯଦି ଚାହୁଁନେ କି ଆମର ସ୍କିନ୍ରେ କୌଣସି ପ୍ରକାର ଅସୁବିଧା ହେଉ, ତାହେଲେ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଯଦି ଅଲରେଡ଼ି ଆମର ସ୍କିନ୍ରେ ପ୍ରୋବ୍ଲେମ୍ ଅଛି, ତାହେଲେ ଆମେ କ'ଣ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ସ୍କିନ୍ ପ୍ରୋବ୍ଲେମ୍ ଥିଲେ ଆମେ କ'ଣ ସବୁ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ଅଛି, ତାହେଲେ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ଜାଣନ୍ତୁ କି କେଉଁ ସବୁ କାରଣରୁ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ହେଇଛି। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯଦି ଚାହିଁବେ ତାହେଲେ କେତେ ଗୁଡ଼ିଏ ଘରୋଇ ଉପଚାର ମଧ୍ୟ କରିପାରିବେ। ଯେମିତି ଆପଣ ନିଜ ତ୍ୱଚାରେ ଆଲୋଭେରା ଜେଲ୍ ବ୍ୟବହାର କରିପାରିବେ। କିନ୍ତୁ ମନେ ରଖିବେ, ଆଲୋଭେରା ଜେଲ୍ ଯେଉଁଟା ବ୍ୟବହାର କରିବେ, ସେଇଟା ଆପଣଙ୍କ ଘରେ ଗଛ ଥିବା ଦରକାର। ଯଦି ଆପଣ ମାର୍କେଟରୁ ଆଣି ଆଲୋଭେରା ଜେଲ୍ ବ୍ୟବହାର କରୁଛନ୍ତି, ତାହେଲେ ସେଇଟା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇନଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ହଳଦୀ ମଧ୍ୟ ବ୍ୟବହାର କରିପାରିବେ। ଗୋଟା ହଳଦୀକୁ ବାଟିକି ସେଟା ଯଦି ଆପଣ ବ୍ୟବହାର କରୁଛନ୍ତି, ସେଇଟା ତ ବହୁତ ହି ଭଲ ହେବ। କିନ୍ତୁ ଯଦି ଆପଣ ଏତେ କାମ ନ କରିପାରିବେ, ତାହେଲେ ମାର୍କେଟରୁ ଆପଣ ହଳଦୀ ପାଉଡ଼ର ନେଇ ଆସିବେ, ତାକୁ ପେଷ୍ଟ କରିକି ତାକୁ ମଧ୍ୟ ଯଦି ବ୍ୟବହାର କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ତ୍ୱଚା ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଆପଣ ନଡ଼ିଆ ତେଲ ବ୍ୟବହାର କରନ୍ତୁ। ନଡ଼ିଆ ତେଲରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେଉଁଟା ଆମ ତ୍ୱଚାକୁ ସୁନ୍ଦର କରିବାରେ ଏବଂ ତ୍ୱଚାର ଚମକ ଆଣିବାରେ ଅତ୍ୟନ୍ତ ଉପକାରୀ ହୋଇଥାଏ। ସେଥିପାଇଁକି ଆପଣ ଗାଧୋଇବା ପୂର୍ବରୁ ନିଶ୍ଚିତ ଭାବରେ ନଡ଼ିଆ ତେଲକୁ ଶରୀରରେ ଘଷି ଘଷି ଗାଧାନ୍ତୁ। ହେଲେ ଦେଖିବେ, ଆପଣ ଯେତେ ତେଲ ନିଜ ଶରୀରରେ ଘଷିବେ, ଆପଣଙ୍କ ତ୍ୱଚାର ପ୍ରୋବ୍ଲେମ୍ ତ ଯିବ, ତା ସହିତ ଆପଣଙ୍କର ସ୍କିନ୍ର ସାଇନିଂ କେତେ ବଢ଼ିଆ ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଆପଣ ଯଦି ଚାହିଁବେ ତାହେଲେ ନିମ୍ବ ପତ୍ରରେ ମଧ୍ୟ ଗାଧୋଇ ପାରିବେ। ନିମ୍ବ ପତ୍ରକୁ ସିଝାଇକି ସେଥିରେ ଗାଧୋଇବା ଦ୍ୱାରା ଆପଣଙ୍କ ଶରୀରରେ ଯେଉଁ ବି ସବୁ ବ୍ୟାକ୍ଟେରିଆ ଥିବ, ସେଇ ବ୍ୟାକ୍ଟେରିଆ ଗୁଡ଼ା ମରିଯିବ ଏବଂ ଆପଣଙ୍କ ସ୍କିନ୍ରେ ଯେଉଁ ପ୍ରୋବ୍ଲେମ୍ ଥିବ, ସେଇ ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। ନେକ୍ସଟ ଜିନିଷ ହେଉଛି, ବହୁତ ଲୋକ ଅଛନ୍ତି ଯେଉଁମାନେ ଗରମ ପାଣିରେ ଗାଧାନ୍ତି। ଫୁଟା ପାଣିରେ ଜମା ବି ହେଲେ ଗାଧାନ୍ତୁ ନାହିଁ। ପୁରା ହାଲକା ଉଷୁମ ପାଣିରେ ଗାଧାନ୍ତୁ, ହେଲେ ସେଇଟା ଆପଣଙ୍କ ପାଇଁ ଭଲ ହେଇଥାଏ। ଆଉ ଅଧିକା ସମୟ ମଧ୍ୟ ଗାଧାନ୍ତୁନି, ଯେହେତୁ ଯେତେ ଅଧିକା ଗାଧେଇବେ, ଆମର ଯେଉଁ ନ୍ୟାଚୁରାଲ୍ ଅଏଲ୍ ଅଛି ନିଜ ଶରୀରରେ, ସେଇ ଅଏଲ୍ ଗୁଡ଼ା ବାହାରି ଯାଇଥାଏ, ଯେଉଁପାଇଁ କି ଆମର ସବୁ ପ୍ରକାର ପ୍ରୋବ୍ଲେମ୍ ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ବହୁତ ଲୋକ ସାବୁନକୁ ଘଷି ଘଷି ଲଗେଇଥାନ୍ତି ଶରୀରରୁ ମଇଳା ବାହାର କରିବା ପାଇଁ। ଘଷି ଘଷି ସାବୁନ ଲଗାଇବା ଦ୍ୱାରା ଆମ ସ୍କିନ୍ରେ ଯେଉଁ ନ୍ୟାଚୁରାଲ୍ ଅଏଲ୍ ଅଛି, ସେଇଗୁଡ଼ା ବାହାରିଯିବ ଏବଂ ସ୍କିନ୍ ଧୀରେ ଧୀରେ ଫାଟିବାକୁ ଲାଗିବ। ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଇଥାଏ। ଏହା ସହିତ ବହୁତ ଲୋକ ଅଛନ୍ତି ଯେଉଁମାନେ ଗାଧେଇକିନା ଆସିଲା ପରେ ତାଙ୍କ ଶରୀରକୁ ପୁରା ଗାମୁଛାରେ ଭଲ ଭାବରେ ରଗଡ଼ି ରଗଡ଼ି ପୋଛିଥାନ୍ତି। ସେଇ ଭୁଲ ମଧ୍ୟ କରନ୍ତୁ ନାହିଁ। ଏଇ ଭୁଲ କରିବା ଦ୍ୱାରା ମଧ୍ୟ ଆପଣଙ୍କର ଯେଉଁ ସ୍କିନ୍ ଅଛି, ସେଇଟା ରଫ୍ ହେଇଯାଇଥାଏ, ଯେଉଁପାଇଁ କି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ବହୁତ ମାତ୍ରାରେ ଦେଖାଇଥାଏ। ଆପଣ ଯେତେବେଳେ ଗାଧେଇକି ଆସିବେ, ଆପଣ କ'ଣ କରିବେ? ଆପଣ ଥାପି ଥାପି ପୋଛାପୋଛି କରିବେ। ହେଲେ ଆପଣଙ୍କର ଯଦି ବି ସ୍କିନ୍ ପ୍ରୋବ୍ଲେମ୍ ଅଛି, ସେଇଟା ତ କମିବ ହିଁ କମିବ, ତା ସହିତ ଆପଣଙ୍କୁ କେବେ ହେଲେ କୌଣସି ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଗଲେ କି ସ୍କିନ୍ ପ୍ରୋବ୍ଲେମ୍ ଥିଲେ ଆପଣ କ'ଣ କରିବା ଦରକାର। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଭିଡ଼ିଓରେ, ଯେଉଁଥିରେ ଆମେ ଆଲୋଚନା କରିବା ଗର୍ଭବତୀ ହେବା ଆଗରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।